ଦେ, ଖାଇବା ପାଇଁ ଦେ ସମସ୍ତଙ୍କୁ।
ଏଇ ମୁନ୍ନା କହିବ, ମୁନ୍ନା, ବ୍ରିଜରରେ ଆଲକୋହଲ ଅଛି?
ହଁ, ଏବେ କ'ଣ ପୁରା ରେଡ୍ ଚିଲିଟା ପଇଲା ବୋଧେ।
ଆରମ୍ଭ କର।
ହଁ।
ଆଜି ମୋ ପୁଅ ମାନେ ଚିକେନ ରୋଷେଇ କରିଛନ୍ତି।
ହଁ, କରିଦେଲା ଭାଇ। କୁକୁଡ଼ା ଏଇ ପେଟରେ ଖାଇବ।
ଦେଖିଆ ଦେଖିଆ, ହଁ।
କ'ଣ ବାପୁନୁ ହଉଛି ଆଜି? ବାପୁନୁ, କ'ଣ
ହଉଛି? ଚିକେନ ଫ୍ରାଏ, ଚିକେନ ଦେଶୀ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ତାପସୀ ମାମାଙ୍କର ତ କାଲି ବର୍ଥଡେ ଗଲା। ତ ଆଜି ଆମେ ଗୋଟେ ଛୋଟ ଘରେ ଭୋଜି କରିବୁ। ତ କାଲି କାହିଁକିନା ସମସ୍ତେ ଖାଇବା ପିଇବା ଠିକ୍ଠାକ୍ ହେଇନାହିଁ, ଆଉ ସମସ୍ତେ ଘର ଲୋକ କାମରେ ବ୍ୟସ୍ତ ଥିଲେ, ଆଉ କେହି ଖାଇବା ପିଇବା ଠିକ୍ କରୁନାହାନ୍ତି। ତ ସମସ୍ତେ ଗୋଟେ ଭୋଜି କରିବା, ଆଉ ଭାଇ ବି ମୋ ସହିତ ସାମିଲ ଅଛି। ତ ଆଜି ହେଉଛି ତାହେଲେ ବଡ଼ ଆକାର।
ହଁ, ବଡ଼ ଆକାର।
ତ ଆଜି ଆକ୍ଚୁଆଲି ଆମେ ପୁରା ଦେଶୀ ଷ୍ଟାଇଲ୍ର କରିବୁ, ନିଜେ ପୁରା ଆଣିବୁ, ନିଜେ କରିବୁ। ଟୋଟାଲ ଘରେ ଆମେ ସବୁ ନିଜେ କରିବୁ, କୌଣସି ଦୋକାନ ଆଡ଼ ହେବନି। ନାଇଁ, ଯାହା କରିବୁ ଆମେ ନିଜେ ହିଁ କରିବୁ, ପୁରା ଦେଶୀ।
ଦେଶୀ ଷ୍ଟାଇଲ୍।
ଦେଶୀ ଷ୍ଟାଇଲ୍। ତ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ ହେଉଛି। କାଇଁ ମାଲ, କାଇଁ ମାଲ? କେତେ ଭରିପୂର୍ଣ୍ଣ ମାଲ, ଛୋଟ ହେଇଯାଉଛି।
ଛୋଟ କିଲେ 100 ଭିତରେ ନେଲେ କ'ଣ ହବ? ପରେ ବାହାରି ପଳେଇବ ଆମେ।
ଅଛି ସବୁ ଦେଶୀ, ଛୋଟ ହେଇଯାଉଛି ନା।
ବାରିପୁର ଯିବା।
ବାରିପୁର ଯିବା। ଏଇ ତ ମିଳିଲା ନାହିଁ, ସବୁ ଛୋଟ ଛୋଟ ଅଛି କିଲିକିଆ କୁକୁଡ଼ା। କ'ଣ କରିବା ପାଇଁ?
ବାରିପୁର ଯିବା, ନହେଲେ ଦେଖିବା।
କୋଉଠି ଦେଖିବା, ମାର୍କେଟରେ କୋଉଠି ମିଳୁଛି ଆଉ।
ଫାଇନାଲି କୁକୁଡ଼ା ଆସିଗଲା।
କାଟିବ କିଏ ଭାଇ? ହଁ, ଦିଟା ବା। ସୁନାକୁ ଦେ, ସୁନା କାଟିବ, ସୁନା ସୁନା ତ କାଟ କାଟ, କାଟିକି ବନା।
ହଁ, ଚିକେନ ତ ପିଇବ। ହଁ, ମୁଁ ଆଣିକି ତା ଫୋପାଡ଼ିନେ ତୋର ମୋର କଥା।
ମଜା କଲି ଗଲା।
ଆମ ଭାଇ କହିଛି ବ୍ରିଜରରେ।
ଏ ବ୍ରିଜର ପିଇବେନି କି?
ପିଇ ଦଉ ଗୋଟେ।
ନା ନା, ନିଶା ହବ ମୁଁ।
କ୍ୟାନବେରୀ ଅଛି।
କିଛି ହୁଏନି, ନିଶା ହବନି।
ଅଛି, କ୍ୟାନବେରୀ ଅଛି।
ଜିମ୍ ଫିମ୍ ମାରିଲୁ ନା କଣ?
ଏଇ ଝଗଡ଼ା ଲାଗିଲାଣି। ନା ନା, 1% ବି ନାହିଁ।
କଣ କହିଲୁ?
କଣ କହୁଛୁ?
କଣ ଆମେ ଜମାରୁ ଦେଖିନୁ ବ୍ରିଜର। 4 କିଲୋ ବା।
ହଁ, ଆପିର ବି ତ ଲେଖା ଅଛି 1%।
4 କିଲୋ 600।
ମୁଁ ଜାଣିନା କିଏ କାଟିବ।
4 କିଲୋ 600, 600 ନେଇ।
ଏଇ ମାଛ ସିକନ କାଟିଦବ, ସିକନ କାଟିଦେଲୁ।
ତାକୁ ସେ ବଡ଼ ବଡ଼ ଗୁଡ଼ ଦବୁ, ସେ ଖାଇବ।
କଣ କରିବା ତାହେଲେ କୁକୁଡ଼ା?
ପାଣି।
ଫାଇନାଲି ମନ
ତୁ କଣ କଲୁ?
ସବୁ ଆଜି ଆସିକି ପହଞ୍ଚିବ ଚିଙ୍ଗୁଡ଼ିପୁର ଗାଁ।
ମନ ଯାଇ।
ତାପସୀମା, ତମ ପାଇଁ କୁକୁଡ଼ା ଆସିଛି। କୁକୁଡ଼ା ଖାଇବ?
କୁକୁଡ଼ା ଖାଇବୁ।
ପଚାର, କୁକୁଡ଼ା କୋଉ ବାଟରେ ଖାଇବ ପଚାର।
କୁକୁଡ଼ା କୋଉ ବାଟା ଖାଇବୁ?
ହବ, ବନା ଚାଲିଛି ମୋ ବାପା ଗୋଟେ ମିଶିକି ବନା ଚାଲିଛି।
ବନଉଛି କି? ମନ ଯାଇ। ମନ ଯାଇ।
ମନୋଜ ଭାଇ କାହିଁକି ରାଗିଲେ? କହୁଛନ୍ତି ମୁଁ ଖାଲି ବନେଇବି, ଦେଖିଲା ବନେଇ ପାରୁନାହାନ୍ତି। ଖାଲି କହୁଛନ୍ତି ବାପାଙ୍କୁ ଡାକ।
ମାମା, କୋଉ ବାଟରେ ଚିକେନ ଖାଇବୁ? କୋଉ ବାଟରେ ଚିକେନ ଖାଇବୁ?
ହଁ, କୋଉ ହାତରେ ଖାଇବୁ? କୋଉ ହାତରେ? ହାତ ଦେଖେଇଦେ, ହାତ ଦେଖେ, ହାତ।
ତ ଫାଇନାଲି ଆମେ ଆଜି ବସିଗଲୁ ପଖାଳ ଖାଇବା ପାଇଁ। ଆମର ଏବେ ରୋଷେଇବାସ ଚାଲିଛି, କିନ୍ତୁ ବବିତା ତ ଆଇଁଷ ଖାଉନାହାନ୍ତି, ତାଙ୍କର ପଖାଳ। ଆମେ ପଖାଳ ପାଇଁ ସବୁ ବସିଯାଇଛୁ ଆଇଟମ୍। ରିଙ୍କି, କ'ଣ କହୁଛ କୁହ, କେମିତି ଲାଗୁଛି ପଖାଳ? ତାପସୀମା, ତମେ ପଖାଳ ଖାଇବ କି? ତାପସୀ।
ଟିକେ ଆଇଟମ ଦେଖେଇଦବ।
ତାପସୀ, ପଖାଳ ଖାଇବ?
ଆମର ପଖାଳରେ ଆଜି ହେଇଛି ଯୋଉ ପୋଇ ନାଡ଼ି ଆଉ ଆଳୁ ବେସର ହେଇଛି।
ବେସର। ଆଳୁ ବେସର।
ଆଉ ଏଇଟା ହଉଛି ସନ୍ତୁଳା ହେଇଛି।
ସନ୍ତୁଳା। ମିକ୍ସଚର।
ମିକ୍ସଚର ଆଉ ଆଚାର।
ଆଚାର। ତାପସୀମା, କୋଉ ପାଟିରେ ଖାଇବ ଭାତ?
ମାମା ମାମା, ତାପସୀ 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 ତାପସୀ।
ତ ଫାଇନାଲି ଭାତ ବସିଯାଇଛି ଏବେ। ଏଇଟା ମୋ ମାଆର ମାଛ, ମାଆଙ୍କୁ ଡାଇବେଟିସ୍, ଚିକେନ୍ ଖାଇବେନି, ଦେଶୀ ମାଛ ମାଆଙ୍କ ପାଇଁ ଆସିଛି। ଆଜି କ'ଣ ବୋଉ ସବୁ ରୁଷିଆ ଗଲେ କୁଆଡ଼େ? ତତେ ଥରେ ଦେଲେ ମୁଁ ଅଧ ଖାଇତେ ଯାଇଛନ୍ତି ଭାଇ। ମୋ ବୋଉ ତାର ଭାଇ ରୋଷେଇ ହେରିକା କରୁଥିଲେ, ସବୁ କିଏ କୁଆଡ଼େ ପଳେଇଛନ୍ତି, ବୋଉ ତାର ଏଇ ରୋଷେଇ ପାଖ ଆରମ୍ଭ କଲେଣି ଫେରେ। ଆକ୍ଚୁଆଲି କାଲି ସମସ୍ତେ ଖାଇବା ପିଇବା ସୁବିଧା ହେଇନି, ଝିଅ ଜନ୍ମଦିନ ଯାଇଥିଲା ତ, ଏବେ ସେଥିପାଇଁ ମା ଭିଡ଼ିଛନ୍ତି। ଆଉ ବୋଉ ସବୁ ସରିବ ନା ଆଜି?
ଟିକେ ନୁହଁ, ଢାଳ।
ଏଇ ମାରିଦେବେ।
ରୋଷେଇ ଇଏ କ'ଣ ଭାଇ, ଆସ୍ତେ ପକା।
ଏବେ ଆଳୁ ପଡ଼ିଲା ଆମର।
ମାନେ ଭଲ ରୋଷେଇ କରନ୍ତି, କିନ୍ତୁ ଟେଷ୍ଟ ହେଇଛି ଏକ ନମ୍ବର।
ମାନେ କୋଉ
ଯେତିକି ରୋଷେଇ ଆଣନ୍ତି, ଯୋଉମାନେ ମଦ ପିଅନ୍ତି ସେଇମାନେ ହିଁ ଭଲ ରୋଷେଇ କରନ୍ତି।
ସେ ଭଲ ରୋଷେଇ କରନ୍ତି।
ସବୁଠୁ ଭଲ ରୋଷେଇ କରନ୍ତି।
ଦେଖାଯାଉ ଆଜି କ'ଣ ହଉଛି ଭାଇ।
ମଦ ପିଇ ରୋଷେଇ କରୁଛି, କିନ୍ତୁ ସବୁଠୁ better
ବ୍ଲଗରେ ପକେଇବନି, ହସିବ।
ଫାଇନାଲି ଆମର ଆଳୁ ଭଜା କମ୍ପ୍ଲିଟ୍। ପାଣି ଆଳୁ ଭଜା ବି ଲୁକ୍ଟା ଟିକେ ଭଲ ଆସୁଛି। ରୋଷିଆ ଚେଞ୍ଜ। ହଁ, ଇଏ କ'ଣ ଯୋଉ ହେଡ୍ ମିସ୍ତ୍ରୀ କିଏ? ମନୋଜ ଭାଇ।
ଏଇ ପକେଇଲୁ।
ସେଫ୍ ସେ।
ଆଚ୍ଛା, ଇଏ ଯୋଉ ଭଳିଆ ମାରିଦବ ରୋଷେଇ।
ପିଆଜ ହବନି।
ପିଆଜ ବା 1.5 କିଲୋ ଆସିଛି।
ଆଉ ସବୁ ରହିଯିବ, ଇଏ ଏତିକି କରିଥିବେ।
ତ କାଟୁନୁ ନା, ଆହୁରି କାଟୁନୁ।
ହବନି ପିଆଜ, ଗ୍ରାଇଣ୍ଡର।
ତାହେଲେ କାଟିକି ଦଉନି।
ରୋଷେଇ ଦେଖିବ, ଖାଇବ।
ହଁ।
ଖାଇଲା ବେଳେ ଦେଖିବ ପାଟିରୁ ଲାଳ ଛାଡ଼ିବନି, କାରଣ ମୋ ହାତ ବାଜିଛି। ଉଫ୍, ଝାଳ।
ତାପସୀମା, ତମେ କୋଉ ବାଟରେ ଖାଇବ? କୋଉ ବାଟରେ? ନା, ସେଇଟା କାଢ଼ିକ କାଢ଼ିକ। ତାପସୀମା, କୋଉ ବାଟରେ ଖାଇବୁ?
ପିଆଜ ହବନି କହିଲୁ।
ଭାଇ, ଏମିତି କ'ଣ ଧଳା ଦେଖା?
ଦେଶୀ ଷ୍ଟାଇଲ।
ଇଏ ହେଲା ନୂଆଖାଇ ରୋଷେଇ ନେଇକି।
ଆଚ୍ଛା।
ସମସ୍ତେ କରନ୍ତି ରୋଷେଇ, ମସଲା ଦିଅନ୍ତି, ପିଆଜ।
ଟ୍ରକ୍ ଡ୍ରାଇଭର ଯୋଉ ଭଳିଆ ବନାନ୍ତି ଦେଖିଛ, ସେଇଭଳିଆ ଟ୍ରକ୍।
ତମେ କଣ ଟ୍ରକ୍ ଡ୍ରାଇଭର?
ଟ୍ରକ୍ ଡ୍ରାଇଭର ଦେଖ ନା, ଟ୍ରକ୍ ଡ୍ରାଇଭର ଚିକେନ ଖାଇକି ଫେମସ ହେଇଛି।
ବ୍ୟାଚଲର ରୋଷେଇ ଖାଇଛି, ସେ ହେଲା ଅଲଗା ପ୍ରକାର ରୋଷେଇ। ବ୍ୟାଚଲର କ'ଣ କରନ୍ତି, ଆଗେ ଚିକେନ ପକେଇବେ, ତାପରେ ପିଆଜ, ତାପରେ ମସଲା, ଏମିତି କରିକି ତା ଟେଷ୍ଟ ଅଲଗା ପ୍ରକାର ଆସେ ନେଇକି।
ଆଚ୍ଛା।
ସେ ରୋଷେଇ ତମେ ଆଜି ଖାଇବ, ତା କହିବ ଯେ ରୋଷେଇ କେମିତି ଟେଷ୍ଟ ହେଇଛି।
ହଁ, ଦେଖାଯାଉ। ମତେ ତ ପୁରା ହଳଦୀ ହଳଦୀ ଦେଖାଯାଉଛି।
ଠିକ ଅଛି, ତମେ 10 ମିନିଟ୍ ଅପେକ୍ଷା କରନି କି, ୟା ପରେ ରୋଷେଇଟା କେମିତି କଲର ଆସିବ, ତା କେମିତି କହିବ ଯେ ରୋଷେଇ।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ସେ ଅଲଗା ପ୍ରକାର ରୋଷେଇ ବନେଇଛି।
ପୁରା ହଳଦୀ ପଡ଼ିଥିଲା ବା।
ଏବେ ଏଇ ଯୋଉ ଡେଲି ଜିନିଷଟା, ଇଏ ହେଲା ଅଲଗା ପ୍ରକାର ଟେଷ୍ଟ।
ଇଏ ଥଣ୍ଡା କାଟିବ, ଆୟୁର୍ବେଦିକ ଜିନିଷ।
ଏଇ ଜିନିଷଟା ଚିକେନର ମୁଖ୍ୟ ଜିନିଷ ନେଇକି, ଯିଏ ଖାଇଛି ଏଇ ଜିନିଷ ଚିକେନର, ସେ ହିଁ ଜାଣିଛି କି।
ପକା ପକା, ହଉ।
ସ୍ୱାଦ ଅନୁସାରେ ଆମ ଲୁଣ ନେଇକି ପ୍ରଥମେ ଦେଇଥିଲେ, ଆମେ ଚିକେନ ଦେଇଥିଲେ, ବର୍ତ୍ତମାନ ସ୍ୱାଦ ଅନୁସାରେ ଆପଣ ଯେତିକି ଯୋଉ ହିସାବରେ ଆଣିଛନ୍ତି ଚିକେନ, ସେଇ ହିସାବରେ ଲୁଣ ପକେଇବେନି କି। ଆମର 4 କିଲୋ ଚିକେନ, ସେଇ ହିସାବରେ ଆମେ ଦେଲୁ ଲୁଣ ନେଇକି।
ବିଲାତି ପକେଇ।
ଇଏ ହେଲା ଆମର ଟମାଟୋ।
ଟମାଟୋ, ଦେଶୀ ଟମାଟୋ। ଇଏ କାଞ୍ଚା ଲଙ୍କା।
ଇଏ ହେଲା ଆମର କଞ୍ଚା ଲଙ୍କା। ସ୍ୱାଦ ଅନୁସାରେ ଆପଣ ଯାହା ପକେଇବେ।
ତାପରେ ଆଖିରେ ମାରିବେ।
ମୁଁ କହୁଛି ଭୟଙ୍କର ଟେଷ୍ଟ ହବନି। ଆପଣ ଏମିତି ରୋଷେଇ କରନ୍ତୁ, ବହୁତ ବହୁତ ଟେଷ୍ଟ ଲାଗିବ। ଟେଷ୍ଟର ଚିକେନ ମସଲା ଦେବା। ବର୍ତ୍ତମାନ ଚିକେନ ଆମର ସିଝି ଆସିଲାଣି। ସିଝିବା କଷିବା ସମୟରେ ଆମର ଦେବ ଚିକେନ ମସଲା ନେଇକି, ତାହେଲେ ଆମର ସିଝିବ ଚିକେନଟା ନେଇକି।
ଏଇ 50 ଗ୍ରାମ।
ଭଲ ଆସିବ।
ସବୁ ଦେଇଦେଲ।
4 କିଲୋ ଚିକେନ କମେଇ।
ଓ, ୟମି ୟମି ଲାଗୁଛି ପୁରା ଚିକେନଟା।
ଇଏ ହେଲା ବୟ ଷ୍ଟାଇଲ ରୋଷେଇ ନେଇକି। ଯୋଉ ଭାଇମାନେ ସବୁ ଅଛନ୍ତି ହଷ୍ଟେଲରେ, ଯୋଉମାନେ ଅଛନ୍ତି ବାହାରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଠିକ୍ ନେଇକି। ସମସ୍ତେ ଏଇବାର ରୋଷେଇ କରିବେ, କିନ୍ତୁ ବହୁତ ଟେଷ୍ଟ ଲାଗିବ ନେଇକି।
ଇଏ କ'ଣ ବେଲୁନ ଫୁଟୁଛି ଆସିକି?
ଇଏ ଆମର ହଉଛି କ୍ୟୁଟ୍ ମଣଜା ଆମର।
ଦରକାର।
ଏବେ ରୋଷେଇଆ ଚେଞ୍ଜ। ଏବେ ମାମା ଜାନ କରୁଛନ୍ତି ଚିକେନ। ଦେଖନ୍ତୁ ତାଙ୍କ ଚିକେନ। ଚାରିଟା ରୋଷିଆ।
ଇଏ ହଉଛି ଆମର କୁହନ୍ତି ଗାଉଁଲି ଦେଶୀ କୁକୁଡ଼ା ଯୋଉ କୁହନ୍ତିନି କି, ସେଇଟା ଦେଶୀ କୁକୁଡ଼ା। ଏହାର ମୂଲ୍ୟ ଆମେ ବାହାରେ ଖାଉଛନ୍ତି ମଟନ, ଇହା ଦେଶୀ କୁକୁଡ଼ା ନେଇକି।
ଅର୍ଡର ଖାଇ
ୱାଓ, ଚିକେନ।
ହେଇଗଲାଣି ପଖାଳ ଭାତ, ଚିକେନ କଷା।
ହ୍ୟାଲୋ, ନେଲୋ, ଦିଆହବ ଟିକେ ଆ ଦି ପିସ୍ ଦିଆହବ। ହେ, ଫଟୋ ଉଠା।
ମୁଁ କଣ ଆଇଁଷ ଖାଉନି?
ଖାଲି ଦେଖିଦେବୁ, ମନ ବୁଝୁ। ଆ ଖାଲି ମାଲ କ୍ୱାଲିଟିଟା ବୋବା। ଟିକେ ଦେଖିଦେଲି, ଟିକେ ଦେଖିଦିଅ ଟିକେ।
ଏ ନେ, ତା ଭିତରେ ନେ। କଣ କହିବୁ କହନି, ଲାଇକ୍ କରିବୁ, କଣ କହିବୁ, ଲାଇକ୍ ଇଏ ସବସ୍କ୍ରାଇବ କରିବ ଲାଗି ଆଉ ସମସ୍ତଙ୍କର ନ କହିଲେ ଭଲ ଲାଗିବ।
ନା, ରୋଷେଇ ପାଖକୁ, ରୋଷେଇ ପାଖକୁ, ରୋଷେଇ ପାଖକୁ। ହଁ, ଯୋଉ ମୁଁ
ଲାଲ ଦେଖାଯାଉଛି, ଭଲ ବି ଟେଷ୍ଟ ହେଇଛି।
ଆଚ୍ଛା, ଟେଷ୍ଟି ହେଇଛି। ଆରେ କେହି ଖାଇ ନବା, ଖାଲି ଦେଖାଯାଉଛି ଭଲ। ଖାଇଲା ପରେ ଆଉ ଥରେ ରିଭ୍ୟୁ ଦବ ସବୁ ସାଙ୍ଗ ହେଇକି। ଆଜି ଆକ୍ଚୁଆଲି ଆମେ ମାନେ ହିଁ ସବୁ କରୁଛୁ, କେହି ଲେଡିସ୍ ଲୋକ ହାତ ମାରି ନାହାନ୍ତି।
ଖାଲି ଚେଞ୍ଜ କରିଛନ୍ତି।
ହଉ।
ହୁଁ, ଆଉ ପାଣି କିଛି ଫୁଟିବ ବା।
ଇଏ ହେଉଛନ୍ତି ହେଡ୍ କୁକର ଆଉ ଇଏ ହେଉଛନ୍ତି ଆମ ମିଡ଼ିଲ୍ କୁକର।
ଟେଷ୍ଟର ମ୍ୟାନ୍।
ଆଉ ମୁଁ ଏବେ ମୋର ଅବସର ହେଇଯାଇଛି। ମୁଁ ଏମାନଙ୍କୁ ଯାହା କହିବି, ସେମାନେ ସେଇଆ କରିବେ। ବାহ, ମଟନଟା ପୁରା, ସରି, ଚିକେନଟା ପୁରା ଲାଲ ହେଇଛି।
ଠିକ, ଠିକ, ମଟନ।
ପ୍ରଥମେ ଖାଇବେ, ତାପରେ କହିବେନି ଟେଷ୍ଟ କ'ଣ ତା ମଜା ନେଇକି ଦେଶୀ କୁକୁଡ଼ାର।
ସେତି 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 ବେଶୀ ନୁହଁ।
ସବୁ
ଆଉ ଟିକେ ଦେ, ଆଉ ବେଲା ଆଣ।
ମସଲା ପାଣି ବହୁତ ବଢ଼ିଆ ଅଛି, ପତଳା କଟିବ।
ପତଳା ଝୋଳ ମଜା ଲାଗେ। ମୋର ସେଇ ରସୁଣ ଦରକାର, ଆଉ କିଛି ନାହିଁ।
ଖାଇଲା କଥା।
ଭଲ ହେଇନି? ଖାଇ ନାହିଁ କହୁଛି ଭଲ ହେଇନି।
ସମସ୍ତଙ୍କର ପେଟ ବାହାରିଛି।
ନା ନା, ମୋର ଭାଜିଲା ପେଟ ଆଉ ନାହିଁ। ଆଉ ମୋର ଯୋଉ ଭଳିଆ ପେଟ ଥିଲା ବର୍ତ୍ତମାନ ତ ହଁ, ମୁଁ ଯୋଉ କାମ କରୁଛି।
ଆଉ ପାଣି ଦେ ନା। ଆଗର ଧଣିଆ ପତ୍ର ଅଛି ନା? ଧଣିଆ ପତ୍ର ଅଛି ନା? କାଲି ଆସିଥିଲାନି।
କୁକୁର ଗୋଡ଼ା, କୁକୁର ଗୋଡ଼ା।
ସରିଗଲା।
କୁକୁର ଗୋଡ଼ା।
ନା, ସେ ଜଳ ଗାଁ ଗାଁ।
କଣ ଆଜି ହଉଛି?
ରେଡି।
ଏଇଟା ଠିକ ହେଲା।
କେମିତି ହେଇଛି ରୋଷେଇ?
ଭଲ ହେଇଛି।
କୁନ୍ଦୁରୁ ଖାଇଲୁନି ନା ଖାଇନୁ?
ଅଲଣା ହେଇଛି।
ହେ ଭଗବାନ!
ତରକାରୀଟା ଭଲ ହେଇଛି, ଟିକେ ଅଲଣା ହେଇଛି ଆଉ।
ହଁ, ହଉ ହଉ, ଟିକେ ଲୁଣ ପକେଇଦେଲେ ହେଇଯିବ। ଆଉ ସିଲୁ, କେମିତି ହେଇଛି? ଭଲ ହେଇଛି। ଆସିକି ଯୋଗ ଦେଇଦେଲା ଆମ ଶଳା ବାବୁ।
ଶୁଙ୍ଗି ଶୁଙ୍ଗି ପଳେଇ।
ହେଁ।
ଶୁଙ୍ଗି ଶୁଙ୍ଗି ପଳେଇ।
କଣ?
ଚିକେନ ଦି ପିସ୍ ଦେନ୍।
ଚିକେନ ଦେନ୍, ଦେନି ବାପାକୁ ଚିକେନ ଦେନି।
ଦି ପିସ୍ ଦିଅ। ଏଇ ଡଙ୍କି, ଏଇଟା ଡଙ୍କି, ଏଇ ଡଙ୍କି ବାଡ଼ି ଦେ।
ଏ ତା ବେଲୁନଟା ଛାଡ଼, ବେଲୁନଟା ଛାଡ଼, ବାଡ଼ି ଦେ। ଏ ଡଙ୍କି, ଡଙ୍କି ଧର, ଡଙ୍କି ଧର। ନେ ଲୋ ବାବା ଲୋ। ହଁ, ଦେନି। ଏତିକି ଆମ ଫ୍ୟାମିଲି, ଆମର ଛୋଟ ଫ୍ୟାମିଲି ଏଇଟା। ଆଜି ଟୋଟାଲ ସମସ୍ତଙ୍କୁ ଫ୍ୟାମିଲି ସହ ନେଇକି ମୁଁ ସେୟାର କଲି ଭିଡ଼ିଓ। କେତେ ଦେଖନ୍ତୁ, ଏଇଟା କେତେ ଖୁସି ଦେଖ, ଏକା ସାଙ୍ଗରେ ସମସ୍ତେ ଖାଉଛନ୍ତି। ଭାଇ ଖାଇନାହିଁ, ମୁଁ ବି ଖାଇନାହିଁ। ଖାଇସାରିଲା ପରେ ଆମେମାନେ ଖାଇବୁ ଆଉ।
ବର୍ତ୍ତମାନ ଆମେ
ମାମୁଁ। ମାମୁଁ, ତମେ ପଖାଳ କାହିଁ ଖାଉଛ?
ବର୍ତ୍ତମାନ ଆମେ
ଶୋଇଲା ପୁଅର ଭାଗ ନାହିଁ, ସେଇଭଳିଆ ଆମେ ଲାଷ୍ଟ
ଆମର ରୋଷେଇ ହେଇଥିଲା।
ସରିଗଲା।
ଯେହେତୁ ରୋଷେଇ ସରିବାରୁ ବାସି ପଖାଳକୁ ଆମର ଦେଶୀ କୁକୁଡ଼ା ମାଂସ ଝୋଳ, ତାକୁ ଆମେ ଖାଉଛୁ, ବହୁତ ଖୁସି।
ଚିକେନ Chicken leg piece.
ସମସ୍ତେ ଲାଇକ୍, ସବସ୍କ୍ରାଇବ କରିବେ, ଏଇଟା ଆମର ଅନୁରୋଧ ନିକି ସମସ୍ତଙ୍କୁ, ବାସ୍।
କମେଣ୍ଟ କରିବେ।